ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ସାଙ୍ଗମାନେ ସବୁ, ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ତ ଏବେ ହେଲାଣି ଟାଇମ୍ 11:40 ହେଲା। ଆଜି ହେଉଛି ସଣ୍ଡେ, ତ ସେଥିପାଇଁ ସକାଳୁ ସବୁ ଜଳଖିଆ ଖିଆ ସବୁ ଆମର ସରିଲାଣି। ଜଳଖିଆରେ କ'ଣ ସେ ମ୍ୟାଗି ଆଉ ପାସ୍ତା ବିକି ଆଜି ତିଆରି କଲା, ବଢ଼ିଆ ହେଇଥିଲା, ମସ୍ତ ହେଇଥିଲା। ତାର ମୋର ମିଶିକି କଲୁ, ଆଉ ସିଏ କୋଉଠି ଏକୁଟିଆ କରିଦେବ ସବୁ। ମିଶିକି ତିଆରି କଲୁ, ବଢ଼ିଆ ହେଇଥିଲା ମ୍ୟାଗି ଆଉ ପାସ୍ତାଟା। ଆଉ ଏପଟେ ସବୁ ଭୋଜି ଅଛି ତ ସେଥିପାଇଁ ଭୋଜି ଖାଇ ତାଙ୍କେ ସବୁ ପଳେଇବେ। ଆଉ କ'ଣ, ମୁଁ ଅଳ୍ପ ଭାତ ଫାତ ଟିକେ ବନେଇଛି ଆମ ପାଇଁ ଆଉ ଶାଶୁଙ୍କ ପାଇଁ। ବିକି ତା ବହିକା ତା ଥାକଟା ପୁରା କ୍ଲିନ୍ କରୁଛି। କେତେ ବର୍ଷରେ କ୍ଲିନ୍ କରୁଛୁ ତୁ ଆଜି?
ସ୍କୁଲ ଯାଉଥିଲି ଯେ।
ସ୍କୁଲକୁ ଯାଉଥିଲୁ ଯେ ସେତେବେଳେ ସଫା କରୁଥିଲୁ। ତା ଥାକଟା ପୁରା ଗନ୍ଧିଆ କରି ରଖିଛି, ସେ କେମିତି ସଫା କରୁଛି ମୁଁ ଦେଖୁଛି ଏବେ। କ'ଣ କ'ଣ ତା ବହି ଖାତା ଅଛି, କ'ଣ କ'ଣ ବାହାର କରୁଛି, କ'ଣ କ'ଣ ସେ ରଖୁଛି, କେମିତି ସେ ସଫା କରୁଛି।
ସବୁ ଝାଡ଼ିକିରି କାଢ଼ ସବୁ।
ସବୁ ଏତିକି।
କାନ୍ଥରେ ସବୁ କାଢ଼େ, ଚିରିକି କାଢ଼େ।
ସବୁ ଏତିକି ମଇଳା କାଢୁ ରେ। 5 ବର୍ଷର ମଇଳା ଥିବ ସେ ଭିତରେ। ସେଥିରେ ଖେଳନା, ଗନ, ତାପରେ ହୋଲିର ରଖିଦେଇଥିବ ଫଗୁ, ପିଚିକାରି। ଏଇ କାନ୍ଥଟା ଦେଖନ୍ତୁ, ବିକିର କେମିତି ଷ୍ଟିକର ଲଗା ହେଇଛି। କ'ଣ ଏଇଟା ସେ ଭିତରେ, ଏ ଭିତରେ? ଓ, ଏଇଟା ଆହୁରି ଟାଇମ୍ ଟେବୁଲ୍। ଏଇଟା କି ବହି ଯାବା ଲାଗିବ।
କାଢ଼ି କାଢ଼ିକି ସଜେଇକି ରଖ।
ଏତିକି ଧନ ସମ୍ପତ୍ତି ନାଇଁ ରେ ତୋର?
ୟା।
ହଁ, ସମ୍ପତ୍ତି ଏତିକି ବହି ଖାତା ସବୁ ପୁରୁଣା।
ଏଟା କିଛି ଦରକାର ନାହିଁ, ଏଇଟା କାଢ଼ିଦେ, ସେ ଟେକିଦବା।
ଏଇଟା କ'ଣ ଉପଦେଶ ରୂପ କ'ଣ ଏଇଟା ଗୋଟେ ବହିଟା ଗୋଟେ ଅଛି ଏଟା। ରଚନାଟା ଏଇଟା।
ହଁ।
ହିନ୍ଦୀ ରଚନା ଏଇଟା।
ହିନ୍ଦୀ, ଇଂଲିଶ, ଓଡ଼ିଆ ତିନିଟା। ହିନ୍ଦୀ, ଓଡ଼ିଆ, ଇଂଲିଶ।
ଅଲଗା ଅଲଗା ରଖେ, ରଚନା ବହି ଅଲଗା, ସେ ବହି ଅଲଗା, ଟେଷ୍ଟ ପେପର ଅଲଗା।
I know about it.
ହୁଁ, ଏବାଉଟ୍ ଇଟ୍। ସେଥିପାଇଁ ନା କିଛି କ'ଣ ରଖିଛୁ ତ ବହି ଖାତା ବିକି ସଜଉଛି, ତାର ଟିପ୍ସ ଟିକେ ଦେବ ଆପଣମାନଙ୍କୁ ଏବେ।
କୋଉ କ୍ଲାସ୍ ଏଟା?
Seventh, six.
ଦରକାର ସେଭେନ୍ ସିକ୍ସର ବହି କଣ ପାଇଁ ରଖୁଛୁ?
ସେଟା କାଢ଼େ ସେ।
ବାହାର କାଢ଼, ସେ ଥାକର ଜାଗା ହଉନି, ସେଭେନ୍ଥ ସିକ୍ସର ବହି ରଖିବ।
କେବଳ ତୋ ଇଏଟା ରଖେ ଭାଇ।
ସେଥିପାଇଁ ଆପଣମାନେ ମଧ୍ୟ ନିଜ ବହି ଖାତା ଥାକକୁ କ୍ଲିନ୍ କରନ୍ତୁ, ବିକିଠୁ ଟିକେ ଶିଖି ଟିକେ ସେ କେମିତି ବହି ଖାତା କ'ଣ ସଜଉଛି, କ'ଣ କ'ଣ ଟିପ୍ସ ମଧ୍ୟ ଦେବ ସେ।
ଟିପ୍ସ ନା।
ଆଉ କେଉଁ ବହି ଖାତା କେଉଁଠି ରଖିଲେ ସାଙ୍ଗେ ସାଙ୍ଗେ ହାତରେ ପାଇପାରିବ।
ମୋର ଭଳିଆ ରଖିଗଲେ କେବେ ହେଲା ମିଳିବ।
ହୁଁ, ଏ ସବୁଠୁ ଗଧ ଇଏ ବିକି ଗଧ। ସାଇନ୍ସ ବହି କେଉଁଠି ରଖିବ, ମ୍ୟାଥ୍ ବହି କେଉଁଠି ରଖିବ, ଆଉ ତାପରେ ସେ ପିଚିକାରିଆ ଗନ୍ କେଉଁଠି ରଖିବ।
କିଛି କରିବ ନା।
ପିଚିକାରି ଆର ବର୍ଷ ଥିଲା।
ସାଇଜିକିରି ରଖେ, ଯୋଉଟା ଦରକାର ନାହିଁ।
ଏ କ'ଣ ଆର୍ଟ କରିଛି ଆହୁରି ପିଲା ଆହୁରି।
ଦେ ପତ୍ର ପ୍ରଜାପତି।
ହୁଁ, ଏଇଟା ଭଲ ଅଛି, ପତ୍ର ପ୍ରଜାପତି ଆର୍ଟ। ଡ୍ରଇଂ ଟିକେ ଦେଖନ୍ତୁ ତାର କାଳିମା ଫୁଟ। ଦଣ୍ଡ ଖେଳିକି ତାଙ୍କେ ଆଉ।
ଯୋଉଟା ହଉଛନ୍ତି ବନ୍ଧୁ ତତେ କଣ?
କାଇଁ ଦେଖାରେ ଯା ଜରି ଚୁମକି ଲାଗି। ଏ ବାପା, ପିଲାଟା ମାନିବାକୁ ପଡ଼ିବ। କିନ୍ତୁ ଲଗେଇଛି ତାକୁ କାନର ନାକର ସବୁ ଲଗେଇ ପୁରା ବହୁତ କରିଦେଇଛି ବେକ ହାର।
ରଙ୍ଗ ଧୂଳି ଆଉ।
ହାଁ, ସେ ରଖୁ ସେଟା।
ହଁ, ଏତି ଯାହା କରିଥିବ ମୁଁ ରଖି ଆଠ ଖାତା ରଖି।
ଏତେ ପରିଶ୍ରମ କରି କରିଛି, ଆଉ ଛାଡ଼ି ହେଉଛି? ଯୋଉ ପ୍ରକାର ସମ୍ପତ୍ତି ବାହାରିବ ସେଇଟା ଦୁନିଆରେ କିଏ ଦେଖିନଥିବ।
ଓ ପ୍ରଭୁ! ବସି ପଡ଼ ଏଠି। ଏଥିରେ ମାସ୍କ ବାହାରିବ ଦେଖ ଖାଲି। ଦୁଇ।
ସେ ଆଟା ପଡ଼ି ଭିତରେ।
ତିନି, ଚାରି।
ଗଲା ଇଏ ମାସ ନେଇକି ସବୁ ଫିଙ୍ଗା ଫୋପଡ଼ା କରୁଛି, ମୁଁ ଖୋଜୁଛି।
ଆଉ ପଇସାଟା ବାହାରିଲା, ନକଲି ପଇସାଟା।
ନାଇଁ, ତୁ ନେଇଯା ସେଇଟା ସ୍କୁଲ ଗଲାବେଳେ।
ଭାରତୀୟ ମନୋରଞ୍ଜନ ବ୍ୟାଙ୍କ।
ଜଳଖିଆ ଖାଇବା ପାଇଁ ନେଇଯା।
ଏଇଟା ଗୋଟେ ପଇସାଟା ଅଛି ଦେଖ, 2 ଟଙ୍କାଟା।
ଏ କ'ଣଟା?
2 ଟଙ୍କା।
ପ୍ଲାଷ୍ଟିକଟା? ଓହୋ, ପ୍ଲାଷ୍ଟିକ 2 ଟଙ୍କା ହେଲେ ବାହାରିଲାଣି ଲାଷ୍ଟକୁ। କମ୍ପାସ ରଖିଛି, ସେଇଠି ଗୋଟେ କମ୍ପାସ, ଏଇଠି ଗୋଟେ କମ୍ପାସ, ସ୍ପିନର। ଗୋଟା ହାତରେ ବୁଲା ଦେ, ବୁଢ଼ା ଆଙ୍ଗୁଠି ରଖିକି। ହଁ।
ଦେଖ, ବାନା କାଗଜ, ଗଣେଶ ପୂଜା ବାନା।
ରଙ୍ଗୀନ ପେପର।
ଗଣେଶ ପୂଜା, ସରସ୍ୱତୀ ପୂଜା, କେତେ ଭେରାଇଟି ବାହାରିବ ତାର ଭିତରୁ। ପୁରା ଦୁର୍ଗା ମହାପୁରୁଠୁ ଯେ କାଳୀ ମହାପୁରୁ ଯାଏ ସାମାନ ବାହାରିବ ସେ ଭିତରେ। ଏବେ କୁଆଡ଼େ ବାହାରିଲାଣି? କୁଆଡ଼େ ବାହାରିଲା ଏବେ?
କାମ ଅଛି।
କାମ ଅଛି ତାଙ୍କର, ବାହାରି ପଡ଼ିଲେଣି ଏବେ। ଏଇଠି ତ ବ୍ୟାଗ୍ ପତ୍ର ଭର୍ତ୍ତି କରି ଏ ଜାଗାଟା ପୁରା ଗନ୍ଧିଆ କରିଦେଉଛି। ଏଇଠି ଆଉଥରେ ବହିକା ତାଙ୍କର ସିଡ଼ି ପାହାଚ ଉପରେ ରଖୁଛି। ସବୁ ଜରି ଫିଙ୍ଗିବା ସିଆଡ଼େ, ଗନ୍ଧିଆ ଜରି ଯାକୁ ଜରି ନେ ସବୁ ଫିଙ୍ଗାଟା। ମୁଁ ଏ ଜିନିଷ କିଛି ରଖିନି କିଛି ହେଲେ କୋଉଠି ଗହଳି କରୁନି କୋଉଠି ଘରେ। ସେ କାଗଜ ଯା ଫିଙ୍ଗୁନୁ କାଇରେ, ସେ ଉପରେ ତ ସଜେଇଛୁ ଯାକ। ବଡ଼ ବଡ଼ ଲମ୍ବା ପେପର ସିନା ରଖିଲେ ହେବ, ଏ ଟୁକୁଡ଼ା ଟୁକୁଡ଼ା କାଗଜ କ'ଣ ହେବ? ତ ସେମାନେ ଦେଖୁଥିବେ, ବିକି ଏବେ ଆପଣମାନଙ୍କୁ କହିବ ସେ କେମିତି ପାଠ ପଢ଼ୁଛି ଆଉ ତାର ପାଠ ପଢ଼ାର ରାଜ କ'ଣ।
ହଁ, ରାଜ କ'ଣ? ମନ ଧ୍ୟାନ ଦେଇ ଟିକେ ପାଠ ପଢ଼ିବା ଆଉ କ'ଣ।
ମନ ଧ୍ୟାନ ଦେଇ ପାଠ ପଢ଼ିବେ, ବାପା ମାଆଙ୍କର କଥା ଶୁଣିବେ। ମୋବାଇଲ ତ ଜମାରୁ ବି ହେଲେ ଆଜିକାଲି ପିଲାମାନେ ଦେଖିବେନି। ମୋବାଇଲଟା ହିଁ ସବୁବେଳେ ଖରାପ କରୁଛି ପିଲାମାନଙ୍କୁ। ପାଠ ଦେଖିବେ ବୋଲି କହିକିରି ମୋବାଇଲ, ଇନଷ୍ଟାଗ୍ରାମ ଆଉ ଫେସବୁକ୍ ରିଲ୍ସ ସବୁ ଦେଖୁଛନ୍ତି ସବୁ। ବିକି ତ ବେଶୀ ବି ଦେଖୁ ସେ ଜିନିଷ ବି। ତାକୁ ବି ହେଲେ ମୁଁ ସବୁବେଳେ ପାଟି କରୁଛି। କହିବ ମୁଁ କାଢ଼ୁଛି, ବହି କାଢ଼ୁଛି ଆଉ ସେ ଜିନିଷଟା ମୋତେ ବୁଝା ପଡ଼ୁନି, ଆଉ ମୁଁ ସେ ଜିନିଷଟା ବାହାର କରି କରିଦେଇଥିବ। ତାପରେ ଦେଖିଲା ତାର ଜଗନ୍ନାଥ ମହାପ୍ରଭୁଙ୍କର ଚାଲିଥିବ ସବୁ ରିଲ୍ସ ଚାଲିଥିବ ସବୁ। ସେଥିପାଇଁ ପିଲାମାନଙ୍କୁ ମଧ୍ୟ ମୁଁ ସବୁବେଳେ କହୁଛି, ପିଲାମାନେ ବାପା ମାଆଙ୍କ କଥା ଶୁଣନ୍ତୁ, ମୋବାଇଲ ଜମା ବି ବ୍ୟବହାର କରନ୍ତୁନି। ଯେତିକି ଦରକାର ସେତିକି ବ୍ୟବହାର କରନ୍ତୁ ଆଉ ପାଠ ପଢ଼ାରେ ଧ୍ୟାନ ଦିଅନ୍ତୁ। ଏ ବର୍ଷ ନୂଆରେ ପାଠ ଷ୍ଟାର୍ଟ କରିବେ ତ ସେଥିପାଇଁ ନୂଆ ବହି ଖାତା ସବୁ ଷ୍ଟାର୍ଟ ହେଲା। ତ ନୂଆରେ ଶପଥ ନିଅନ୍ତୁ ଯେ ମୁଁ ଭଲ ପାଠ ପଢ଼ିବି। ବିକି?
ଆମେ ସବୁଦିନ ସ୍କୁଲରେ ପ୍ଲେଜ୍ ନେଉଛୁ।
ହଁ, ଯେ ମୁଁ ଭଲ ପାଠ ପଢ଼ିବି ସବୁଦିନ ଯଦି ନିଜେ ନିଜେ ମନରେ ମନରେ ଆପଣ ଭାବିବେ, ତାହେଲେ ଯାହା ବି ହେଲେ ମାଇଣ୍ଡଟା ଚେଞ୍ଜ ହେବ ଯେ ହଁ, ମୁଁ କରିପାରିବି ସେ ଜିନିଷଟା ଭାବିବାର ଅଛି। କେଉଁ ଜିନିଷ କରିପାରିବିନି କହିଲେ କେଉଁଟା କରିପାରିବେନି, ସେଇଟା ହେଉଛି କଥା।
ସେଇଟା ହେଉଛି ମୋ ମମିର ମେଣ୍ଟାଲିଟି।
ଆଉ ମୋ ମମିର ମେଣ୍ଟାଲିଟି, ତୋ ମେଣ୍ଟାଲିଟି କ'ଣ ଆଉ? ଇଏ ତ ଗଧ ମେଣ୍ଟାଲିଟି।
ମୋ ମେଣ୍ଟାଲିଟି ହେଉଛି ମୁଁ ସବୁ କରିଦେଇ, ମତେ ମମି ମୋ ପଛଆଡ଼ୁ ଝିକି ଦଉଛି।
ଖାଲି ଜଗତ ଜିତି ଦେଇ ମୁଁ ଖାଇଦେଇ ସବୁ ସବୁ କରିଦେଇ।
ଆଉ କରିପାରିନି।
ମୁଁ କରିପାରୁ, ମୁଁ ନାଇଁ କରୁଛି ତୋତେ। ସବୁ ଜିନିଷ କରିବାଟା ହିଁ ଦରକାର। ପିଲାମାନେ ସବୁ ଜିନିଷ ଜାଣିବା ଶିଖିବା ହିଁ ଦରକାର। ତ ବିକିର ସାଙ୍ଗମାନେ ଯିଏ ଯିଏ ଅଛନ୍ତି, ସମସ୍ତେ ଭଲ ପାଠ ପଢ଼ ଆଉ ଭଲ ମଣିଷ ହୁଅ।
ଭଲ ମଣିଷ।
ହୁଁ।
ଚାକିରି ନ କରିବୁ ଯେ ଭଲ ମଣିଷ।
ହେଲା, ଭଲ ପାଠ ପଢ଼ିଲେ ତ ଭଲ ମଣିଷ ହବ କି ଚାକିରି କରିବ କି?
ୟା।
ସାଙ୍ଗସାଥି ହେଇକିରି ଖେଳିଲେ, ବୁଲିଲେ, ମୋବାଇଲ ଧରିଲେ କ'ଣ ହେବ? କିଛି ମିଳିବନି ସେଥିରେ। ଟାଇମ୍ଟା ହିଁ ପଳେଇବ ସିନା, ଆଉ ଆଗକୁ ଭବିଷ୍ୟତର କିଛି ବି ଭଲ ଜିନିଷ ହେବାର ନାହିଁ। ତ ବହି ଖାତା ତାର ସଜାସଜି ଚାଲିଛି, ଅଧା ସଜେଇ ଦେଲାଣି। ଆଉ ଖଟ ଉପରେ ସବୁ ଏତିକି ସାରା ପକେଇଛି ସବୁ, ଆଉ ଏତିକି ଟିକେ ସଫା କରିଦେବ ସେ ଏବେ। ଗରମ କଲା କେ ଜୋରସେ, କବାଟ ଦେଇ ଜଲ୍ଦି ଏସିଟା ଲଗେଇଛୁ ଆମେ। ଫ୍ୟାନ୍ ଲଗେଇଦେଲେ ସାଉଣ୍ଡଟା ଗୋଟେ କେମିତି ପଳେଇ ଆସୁଛି ନା ଭିଡ଼ିଓ ଭିତରେ। ତା ଫ୍ୟାନ୍ଟା ବନ୍ଦ କରିଦେଲି। ତ ମୁଁ ଖାଲି ଭାତ ବନେଇ ଦେଇଛି, ଯାଉଛି ବାଇଗଣ ଟିକେ ଭାଜି ଦେଇ ଖାଲି, ଆଉ କିଛି କରିବାର ନାହିଁ। ଆଉ ରୋଷେଇ ଟିକେ ନଥିଲେ ଟିକେ ଟେନସନ୍ କମ୍ ଯାଉଛି, ଟିକେ ଏପଟ ସେପଟ ଟିକେ ଫ୍ରି ଲାଗୁଛି। ରୋଷେଇ ରହିଗଲା ଆଉ କିଛି କେଉଁ କାମ କରିବାକୁ ଇଚ୍ଛା ହେଉନି। ରାନ୍ଧିକି ହାଲିଆ ଆସିଥିବ, ଖାଲି କେଉଁଠି ଶୋଇପଡ଼ି ଯାଇ ଖାଲି। ରୋଷେଇ ନାହିଁ ତ ସେଥିପାଇଁ ଟିକେ ଟାଇମ୍ ପାସ୍ ଟିକେ କରୁଛି ଟିକେ ଆଉ ଟିକେ। ତ ବିକି ଏବେ ସକାଳୁ ଉଠିକିରି ଏଇଟ୍ କ୍ଲାସ୍ର ପାଠ ପଢ଼ା ଷ୍ଟାର୍ଟ କଲାଣି। ତାକୁ ଘରେ ମଧ୍ୟ ଟାଇମ୍ ଟେବୁଲ୍ କରାହେଇଛି, ତା ଅନୁସାରେ ସେ ସକାଳ ଆଉ ସନ୍ଧ୍ୟା ଦୁଇ ଟାଇମ୍ ଲାଗେ, ଘଣ୍ଟା ଲାଗେ ପାଠ ପଢ଼ୁଛି। ତା ବାଦ ଯାହା ସ୍କୁଲକୁ ଯାଉଛି ପଢ଼ୁଛି। ଆଉ ଯେଉଁଟା ନ ଆସୁଛି ମୋବାଇଲରେ ଦେଖି ସର୍ଚ୍ଚ କରୁଛି ୟୁଟ୍ୟୁବରେ, ଆଉ ତା ବାବା ମଧ୍ୟ ପଚାରୁଛି କେତେ ଜିନିଷ।
ଷ୍ଟାର୍ଟର ଷ୍ଟାର୍ଟ ହେଇଗଲା।
ଷ୍ଟାର୍ଟର ଷ୍ଟାର୍ଟ ହେଲାଣି ଭୋଜିର। ତ ସାର୍ ଆସିଲେଣି। ସାର୍, ଟିକେ କ'ଣ ଜ୍ଞାନ ଦିଅ ପିଲାମାନଙ୍କୁ ଟିକେ ଯେ କେମିତି କ'ଣ ପାଠ ପଢ଼ିବେ ପିଲାମାନେ ସବୁ ଭଲ ମଣିଷ ହେବେ।
ଏବେ କଣ ପାଠ ପଢିବ?
ହେଲା, ଷ୍ଟାର୍ଟ হবে ବର୍ଷ ଷ୍ଟାର୍ଟ ହେଲେ ତ ଶପଥ ନେଇ ପିଲାର ଆରମ୍ଭ କରି ଯେ ଭଲ ପଢ଼ନ୍ତୁ। ବର୍ଷ ଲାଷ୍ଟକୁ ଆଉ ପାଠ ପଢ଼ିଲେ ଲାଭ କ'ଣ ଆଉ ମୋବାଇଲ ଧରି ଧରିକିରି? ସେଥିପାଇଁ ମୋବାଇଲ ଧରିବା ପିଲାମାନଙ୍କୁ ଟୋଟାଲ୍ ନାଇଁ କରାହେଉଛି ଏବେ। ହେଲେ ମୁଁ ଧରିବାକୁ ବାଧ୍ୟ। ପାଠ ଆସୁଛି ବୋଲି କହିକି ରିଲ୍ସ ବିକିର ଭଳିଆ।
ତ ମୁଁ କଣ ସମସ୍ତେ
ସମସ୍ତଙ୍କୁ କୁହାହେଉଛି ସେଇଟା, ପାଠ ପଢ଼, ମୋବାଇଲରୁ ଟିକେ ଦୂରରେ ରୁହ ପିଲାମାନେ ହେଲି। ତ ସରିଲା ବିକିର ସବୁ। ଦେଖୁଥିବେ, ଥାକ ପୁରା ବଢ଼ିଆ ସଫା କରି ସାଇଜ୍ କରିଦେଲା ସବୁ। ଆଉ ସେ ଭିତରେ ତ ରହିବ ତାର ସେ ଆଉ କ'ଣ କ'ଣ ସବୁ ରଖିଛି, ଆଉ ସବୁ ଷ୍ଟିକର୍ ଫିକର୍ ସବୁ। ତଳଟା ଝାଡ଼ୁ କରିଦା କାଇଁ। ସବୁ ଧଳା ହ୍ୱାଇଟ୍ ପେପର୍ ସବୁ କ'ଣ ବାହାର କରୁଛି।
ରଖିଦା, ରଖିଦେ, ଯା, ଚାଲ ଯିବା। ମୁଁ ଯାଉଛି ଭଜା ଟିକେ। ତ ସାଙ୍ଗମାନେ, ସରିଲା ଏବେ ବିକିର। ଏଇଟା କ'ଣ ରେ? ଏ ସେ ଫର୍ମ କ'ଣ ଆଣିକି ମୋତେ କ'ଣ କଲାଣି?
ଏଇଟା ଖ୍ରୀଷ୍ଟିଆନ।
ଖ୍ରୀଷ୍ଟିଆନ କଲାଣି ମୋତେ। ମୁଁ ତ ହିନ୍ଦୁଟା, ମୁଁ ଖ୍ରୀଷ୍ଟିଆନ କାହିଁକି ହେବାକୁ ଯିବି? ଇ ମୋ ଟିକିଲି କାଟିଲା।
ଏଇଟା ପୁରା ଖ୍ରୀଷ୍ଟିଆନ ଜଣା।
बाहर बन के आओ कभी तुम्हारी दुनिया में।
ପଳେଇ ଆଇଲେ ବାରିକାଣ୍ଡୁ।
ସେ ଗୀତ ଗାଇ ଗାଇ ଆସୁ ପଳେଇ ଆସିବେ। ମୁଁ ଏତେ ସୁନ୍ଦର ଗୀତ ଗାଏ, କାରଣ ମୋ ଟୋନ୍ଟା ବେଶୀ ସୁନ୍ଦର ତ। ଘ ଘ ଘ ଘ ମୋଟା ଟୋନ୍ଟା ଅଛି ଏଇ ଯୁଗ। କେମିତି କରୁଛି ମୋ ମୁହଁଟା କାଢ଼େ।
ଖ୍ରୀଷ୍ଟିଆନ ଏଇଟା।
ମୋ ଟିକିଲି ଲଗା, ଟିକିଲି ଫିକିଲି ଯୋଉ ସେଟା କାଟି ଦଉଛି। ଚାଲ ଚାଲ ଯିବା, ରୋଷେଇ ଆଗ ଷ୍ଟାର୍ଟ କରିବା ସବୁ ଖାଇବା ପିଇବା। ଏମାନେ ତ ଭୋଜି ଖାଇ ପଳେଇ ବିନ୍ଦାସ। ସେମାନେ ଷ୍ଟାର୍ଟର ଷ୍ଟାର୍ଟ ହେଲାଣି କହିଲେଣି, ମୋତେ କିଏ କିଛି ମିଳିବନି। ଏମାନେ ଆଇଲେ ଖାଲି ହାତଟା ଶୁଙ୍ଘି ଦିଆ ଦେଇଛନ୍ତି ଜାଗାର ଭୋଜି ଖାଇଲା ଲାଗିବ।
ଶୁଙ୍ଘି ଦେ।
ଏପଟୁ କାହିଁ ଶୁଙ୍ଘିବ? ଖାଇବୁ ତୁ ଆରି। ହେଲା, ଏଥର ସଜା ସଜି ସବୁ।
ୟା।
ଝାଟା ଯା, ଘରଟା ଝାଟା ଯା, ଘର ଚିକଣ କରିଦା।
ଡ୍ୟାନ୍ସ କରି।
ହଁ, ଡ୍ୟାନ୍ସ କର ଚା। ଟାଇମ୍ ହେଲାଣି, 12:30 ହେଲାଣି।
ଡ୍ୟାନ୍ସ।
ପଡ଼ିଛୁ, ଉଠ ଚା। ତ ସାଙ୍ଗମାନେ ଦେଖୁଥିବେ, ମୁଁ ଏଠି ପଖାଳ ଭାତ, ଗରମ ଭାତ, ପାଣି ପୁରେଇ ଦେଇଛି ଆଉ ବାଇଗଣ ଭାଜିଥିଲି।
ଏଟା ପନିରଟା ପରା।
ତୁ ଭୋଜି ଖାଇକି ଆଇଛୁ, ଆଉ କ'ଣ ଖାଇଦେଉଛୁ? ଆମର ଗୁପଚୁପ ଗୁପଚୁପ ଫୁପଚୁପ କ'ଣ ଖାଇଛୁ ରେ ସବୁ? ଜିଲାପି।
ଜିଲାପି, ଆଇସ୍କ୍ରିମ୍, ଦହି, ଦହି ବୁନ୍ଦି।
ହୁଁ, କେତେ ଆଇଟମ୍ ସେ ଖାଇକି ଆଇଛି। ଏଇଟା ଆମର ଆଉ ଗୋଟେ ଭୋଜି ଏଇଟା। ମୁଁ ଭାତ ବାଇଗଣ ଭଜା ବାଢ଼ିଛି, ତାପରେ ଭୋଜି ଆସିଲା କ୍ଷୀରି ଆଉ ଖୁର୍ମା, ଘାଣ୍ଟ ତରକାରୀ, ଭାତ ଡାଲି ଆସିଲା ଯେ ଆଉ ପଖାଳି ଖାଇଦି, ଟିକେ ଖରା ଗରମ ଦେଉଛି। ଆଉ ଏତିକି ଆଇଟମ୍ ମୋର ଆଜି ଭୋଜି। ମୋର ଆଜି ଏତିକିରେ ଭୋଜି ହେଇଯିବ ଆଉ ବଡ଼ ଭୋଜି। ପଖାଳଟା ହିଁ ବଢ଼ିଆ ମସ୍ତ। ଭାତ ତରକାରୀ ଟିକେ ଲୁଣି ଲାଗୁଛି। ଚଳିବ। ଭାତ ତରକାରୀ ଟିକେ ଲୁଣି ଲାଗୁଛି। ହୁଁ। ଦେଖୁନ।
ମେକ୍ସିକୋ ସେଇଟାରେ ପଳେଇଲାନି।
କ'ଣ ପଳେଇ ଯାଉଛି?
ଟମୋଟା ସବୁଠୁ ବେଷ୍ଟ ବାଇଗଣ ଭଜା।
ବେକାରିଆ ଭଜା ହେଉଛି ବାଇଗଣ ଭଜା।
ସବୁଠୁ ଟେଷ୍ଟ ବାଇଗଣ ଭଜା।
ଫର୍ ମି।
ଫର୍ ମି ନା। କ୍ଷୀରିଟା ଭଲ ଅଛି ସବୁ। ହୁଁ, କ୍ଷୀରିଟା ବଢ଼ିଆ ହେଇଛି।
ତ ମିଶିବା ନେକ୍ସଟ ବ୍ଲଗରେ। Thank you so much for watching.
ଏଇଠି ବ୍ଲଗଟା କାହିଁକି ବ୍ଲଗଟା ଏଣ୍ଡ କରୁଛନ୍ତି?
ଆଉ ଶୁଣ ଶୁଣ ଶୁଣ।
ମୋବାଇଲ ପଳା।
Thank like, subscribe କରିବା ଭୁଲିବନି। Thanks for watching. Till then, bye bye.
ନା, ବାଏ ବାଏ ନାଇଁ, ସରିନି। ମୁଁ ଆହୁରି କ'ଣ କ'ଣ ଦେଖିବି।
Bye bye.
ଏବେ ଏତିକି ପାଇଁ ଏଣ୍ଡ। ଖରା ଉଠିଲେ ସନ୍ଧ୍ୟାବେଳକୁ ଆଉଥରେ ମିଶିବା।
ବାଏ ବାଏ।